ଆଜିଠୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। 2026 ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ବର୍ଷ। ମୋଟା ଅଙ୍କର ବଢ଼ିବ ଦରମା, ପେନ୍ସନଧାରୀ ବି ହେବେ ଉପକୃତ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026 ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି, କାରଣ ସପ୍ତମ ବେତନ କମିଶନର ଅବଧି ଶେଷ ହୋଇସାରିଛି। ସରକାରୀ ନିୟମ ଅନୁସାରେ ପ୍ରତି 10 ବର୍ଷ ବ୍ୟବଧାନ ପରେ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହୋଇଥାଏ। ଏହି ଧାରା ଅନୁସାରେ ଅଷ୍ଟମ ବେତନ କମିଶନ ଆଜିଠାରୁ ଆରମ୍ଭ ହୋଇଛି। ଅଷ୍ଟମ ବେତନ କମିଶନ ଜାନୁଆରୀ 1ରୁ ଲାଗୁ ହେଉଥିବା ବେଳେ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରିପାରନ୍ତି। ଅର୍ଥାତ୍ କର୍ମଚାରୀମାନେ ବିଳମ୍ବରେ ନୂଆ ଦରମା ପାଇବା ସହ ଏରିୟର ଆକାରରେ ସେମାନଙ୍କ ଟଙ୍କା ପାଇବେ। ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ ଅର୍ଥନୀତିଜ୍ଞ ମଦନ ସବନଭିସ୍ଙ୍କ କହିବା ଅନୁଯାୟୀ, ଅଷ୍ଟମ ବେତନ କମିଶନ ଦରମା 2027-28 ଆର୍ଥିକ ବର୍ଷ କିମ୍ବା 2028-29 ଆର୍ଥିକ ବର୍ଷରେ କର୍ମଚାରୀଙ୍କୁ ମିଳିବାର ସମ୍ଭାବନା ରହିଛି। ସେହିପରି ସାଙ୍ଘାନିଆ ଆଣ୍ଡ କୋର ପରିଚାଳନା ଅଂଶୀଦାର ରୋହିତ ଜୈନଙ୍କ ମତରେ ଅଷ୍ଟମ ବେତନ କମିଶନ ଟଙ୍କା କର୍ମଚାରୀମାନେ ଏରିୟର ଆକାରରେ ପାଇବେ। ଉଦାହରଣ ସ୍ୱରୂପ, ଯଦି ଅଷ୍ଟମ ବେତନ କମିଶନ ମେ 2027ରେ କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀ ଓ ପେନ୍ସନଭୋଗୀମାନେ ଜାନୁଆରୀ 26ରୁ ଏପ୍ରିଲ 2027 ପର୍ଯ୍ୟନ୍ତ ଥିବା ସେମାନଙ୍କ ବକେୟା ଟଙ୍କା ପାଇବେ। ଅଷ୍ଟମ ବେତନ କମିଶନକୁ ନେଇ 2025 ନଭେମ୍ବରରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର ବିସ୍ତୃତ ରିପୋର୍ଟ ଦାଖଲ କରାଯିବା ପାଇଁ 18 ମାସ ସମୟ ଦିଆଯାଇଥିଲା। ଅଷ୍ଟମ ବେତନର କାର୍ଯ୍ୟକାରୀ ତାରିଖ 1 ଜାନୁଆରୀ 2026 ହୋଇଥିଲେ ମଧ୍ୟ ନୂତନ ବେତନ ସ୍ଲାବ୍ର ପ୍ରକୃତ ଚୂଡ଼ାନ୍ତ ଘୋଷଣା 2026 ଶେଷ କିମ୍ବା 2027 ପ୍ରାରମ୍ଭରେ ହେବ ବୋଲି ଆଶା କରାଯାଉଛି। ତାଛଡ଼ା ଏହି ବକେୟା କରଯୋଗ୍ୟ। ଅଷ୍ଟମ ବେତନ କମିଶନ ପରିବର୍ତ୍ତନ ଯୋଗୁଁ ବେତନ ବୃଦ୍ଧି ପରେ ଅଧିକାଂଶ ସରକାରୀ କର୍ମଚାରୀଙ୍କୁ 30% ଆୟକର ସ୍ଲାବ୍ରେ ରଖାଯିବାର ସମ୍ଭାବନା ରହିଛି। ବକେୟା ପାଇଁ ସେମାନଙ୍କୁ ସେହି ହାରରେ ଆୟକର ଦେବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଉଛି।
2026ରେ ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା। ସରକାର ବଢ଼ାଇବେ ମହଙ୍ଗା ଭତ୍ତା। ଜାଣନ୍ତୁ କେତେ ବଢ଼ିବ ଆପଣଙ୍କ ଦରମା। ନୂଆ ବର୍ଷରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଉଭୟ ଚାକିରିଆ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିବେ ମୋଦି ସରକାର। ରିପୋର୍ଟ ଅନୁଯାୟୀ 2026 ଜାନୁଆରୀ 1 ତାରିଖରୁ ମହଙ୍ଗା ଭତ୍ତା ବଢ଼ିବ, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ବି ଉତ୍ସାହ ବଢ଼ିଛି। କିନ୍ତୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ଦ୍ୱାରା କର୍ମଚାରୀମାନେ ବିଶେଷ କିଛି ଲାଭ ପାଇବେନି, କାରଣ ସରକାର ଏଥର 2% ଡିଏ ବୃଦ୍ଧି କରିବେ ବୋଲି ଆଲୋଚନା ହେଉଛି। ଯଦି ମହଙ୍ଗା ଭତ୍ତା 2% ବୃଦ୍ଧି ପାଏ, ତେବେ ଏହା 58%ରୁ ବଢ଼ି 60% ହୋଇଯିବ। ଏହି ବୃଦ୍ଧି ଗତ 7 ବର୍ଷ ମଧ୍ୟରେ ସବୁଠାରୁ କମ୍ ହେବ। ତେବେ ଜାନୁଆରୀ 2025ରେ ମଧ୍ୟ ଡିଏରେ 2% ହିଁ ବୃଦ୍ଧି କରାଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିଏ ବୃଦ୍ଧି ଏପରି ଏକ ସମୟରେ କରାଯିବ, ଯେତେବେଳେ ସପ୍ତମ ବେତନ କମିଶନ ଶେଷ ହେବାକୁ ଯାଉଛି। ସପ୍ତମ ବେତନ କମିଶନଙ୍କ ଅବଧି 2025 ଡିସେମ୍ବର 31ରେ ଶେଷ ହୋଇଯିବ। ଅଷ୍ଟମ ବେତନ କମିଶନ ଗଠନ ନେଇ ମଧ୍ୟ ଘୋଷଣା ହୋଇସାରିଛି। ଜଷ୍ଟିସ୍ ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ ସଦସ୍ୟ ବିଶିଷ୍ଟ କେନ୍ଦ୍ରୀୟ କମିଶନ ଗଠନ କରାଯାଇଛି। ଏହି କମିଶନ 18 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ନିଜର ରିପୋର୍ଟ ପ୍ରଦାନ କରିବେ। ଏହାପରେ ମଞ୍ଜୁରୀ ଏବଂ ଅନ୍ୟାନ୍ୟ ସରକାରୀ ପ୍ରକ୍ରିୟା ପାଇଁ ପ୍ରାୟ 6ରୁ 8 ମାସ ସମୟ ଲାଗିପାରେ। ଫଳରେ ନୂତନ ବେତନ କମିଶନ 2027 ସୁଦ୍ଧା ଲାଗୁ କରାଯାଇପାରେ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ 2026 ଜାନୁଆରୀ ପରେ କ'ଣ ଡିଏ ବନ୍ଦ ହୋଇଯିବ? ବିଶେଷଜ୍ଞଙ୍କ ଅନୁଯାୟୀ, ଯେ ପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ ସମ୍ପୂର୍ଣ୍ଣ ଭାବେ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଜାରି ରହିବ। ତେଣୁ ଡିଏ, ଏଚ୍ଆର୍ଏ ଏବଂ ଟିଏ ଭଳି ପୂର୍ବ ଭଳି ବୃଦ୍ଧି ପାଇବା ଜାରି ରହିବ। ମହଙ୍ଗା ଭତ୍ତା ବା ଡିଏର ହିସାବ All India Consumer Price Index for Industrial Workers ଆଧାରରେ କରାଯାଇଥାଏ। ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ତଥ୍ୟକୁ ଅନୁଧ୍ୟାନ କରିବା ପରେ 2026 ଜାନୁଆରୀରେ ଡିଏ 2% ବଢ଼ିବା ନେଇ ଅନୁମାନ କରାଯାଉଛି। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଆଉ ଏକ ଖୁସି ଖବର ଦେବେ ସରକାର। ଅଷ୍ଟମ ବେତନ ଲାଗୁ ହେବା ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର।
ଏହି ଘୋଷଣା ପରଠୁ କେବେଠୁ ଦରମାରେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବ, ତାହାକୁ ନେଇ ଅନାଇ ବସିଛନ୍ତି କର୍ମଚାରୀମାନେ। ଗତ ଡିସେମ୍ବର 8 ତାରିଖରେ ଏହାକୁ ନେଇ ବଡ଼ ସୂଚନା ଦେଇଥିଲେ କେନ୍ଦ୍ର ସରକାର। ଖାଲି କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହାର ଲାଭ ପାଇବେ। ବ୍ୟୁରୋ।
ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି। 5% ବଢ଼ିଲା ମହଙ୍ଗା ଭତ୍ତା ବା ଡିଏ। ସିକ୍ସ ପେ କମିଶନ ବା ଓଆରଏସପି ରୁଲ୍ 2008 ଅନୁସାରେ ଦରମା ପାଉଥିବା ରାଜ୍ୟ କର୍ମଚାରୀମାନେ 1 ଜୁଲାଇ 2025 ଠାରୁ ପିଛିଲା ଭାବରେ ବର୍ଦ୍ଧିତ ଦରମା ପାଇପାରିବେ। ସରକାରୀ କର୍ମଚାରୀଙ୍କ ପାଇଁ ନୂଆବର୍ଷ ଭେଟି। 5% ବଢ଼ିଲା ମହଙ୍ଗା ଭତ୍ତା ବା DA। Sixth pay commission ORSP rule 2008 ଅନୁସାରେ ଦରମା ପାଉଥିବା ରାଜ୍ୟ କର୍ମଚାରୀମାନେ 1 ଜୁଲାଇ 2025 ଠାରୁ ପିଛିଲା ଭାବରେ ବର୍ଦ୍ଧିତ ଦରମା ପାଇବେ। ଆମ chief reporter Dibyajyoti Mohanty phone line ଯୋଗେ ଯୋଡ଼ାଉଛନ୍ତି। ଦିବ୍ୟଜ୍ୟୋତି, ଇଏ ସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ନୂଆବର୍ଷ ଭେଟି କହିପାରିବା?
ହଁ, ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏନେଇ ପୂର୍ବରୁ ଘୋଷଣା କରିଥିଲେ ଏବଂ ଗତ 30 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହାକୁ ସିଧା ଭାବରେ ଘୋଷଣା କରାଯାଇଛି, ଅଫିସିଆଲ ବିଜ୍ଞପ୍ତି ପ୍ରକାଶ କରାଯାଇକରି ଯେ ପିଛିଲା ଭାବରେ 1 ଜୁଲାଇରୁ ଏହାକୁ ବର୍ଦ୍ଧିତ ଦରମା ସେମାନଙ୍କୁ ଦିଆଯିବ। 5% ମହଙ୍ଗା ଭତ୍ତା ବଢାଯାଇଛି ଏବଂ ସିକ୍ସ ପେ କମିଶନ ORSP rule 2008 ଅନୁସାରେ ଏହି ଦରମାକୁ କର୍ମଚାରୀମାନଙ୍କୁ ଦିଆଯିବ, ଏକଥା କୁହାଯାଇଛି। ଅର୍ଥାତ୍ ଯୋଉ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଗୋଟେ ବଡ ଆମାଉଣ୍ଟର ସେମାନଙ୍କୁ ଦରମା ମିଳିବ ଏବଂ ତା ସହିତ ଏ ଯୋଉ କହିପାରିବା ମହଙ୍ଗା ଭତ୍ତା ବଢିଛି, ତାକୁ ପିଛିଲା ଭାବରେ ଦିଆଯିବ। ଗୋଟେ ବଡ ଆମାଉଣ୍ଟ ସେମାନେ ପାଇବାକୁ ଯାଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଅଧୀନରେ ଯେତେ ସମସ୍ତ କର୍ମଚାରୀ ଅଛନ୍ତି, ସମସ୍ତେ ମହଙ୍ଗା ଭତ୍ତା ବଢାଇବା ପାଇଁ ଡିମାଣ୍ଡ କରୁଥିଲେ ଏବଂ ସେଇ ଅନୁଯାୟୀ ମଧ୍ୟ ସରକାର ଗ୍ରହଣ କରିକିରି ୟାକୁ ଘୋଷଣା କରିଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରେସ ରିଲିଜ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଅଫିସିଆଲ ବିଜ୍ଞପ୍ତି ବା ନୋଟିଫିକେସନ ବାହାରିଛି ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଏବଂ 1 ଜୁଲାଇ 2025 ଠାରୁ ପିଛିଲା ଦିଆଯିବ ବୋଲି ଘୋଷଣା କରାଯାଇଛି, ନିବେଦିତା।
ଦିବ୍ୟଜ୍ୟୋତି, ଇଏ ଯୋଉ ଆପଣ ଯେମିତି କହୁଥିଲେ ଯେ ଜୁଲାଇ ମାସରୁ ପିଛିଲା ଭାବେ ଏହାକୁ ମାନେ ସେମାନେ ପାଇପାରିବେ, 2025 ଠାରୁ ପିଛିଲା ଭାବରେ ବର୍ଦ୍ଧିତ ଦରମା ପାଇବେ, ଗୋଟେ ବଡ଼ ଆମାଉଣ୍ଟର ପଇସା ସେମାନଙ୍କୁ ମିଳିବ। କିନ୍ତୁ ଦିବ୍ୟଜ୍ୟୋତି, ଟିକେ ସ୍ପଷ୍ଟ କରନ୍ତୁ ଯେ କୋଉମାନେ ପାଇବେ, ମାନେ କୋଉ ମସିହାରୁ ଯୋଉମାନେ ଚାକିରି କରୁଥିବେ, ଯୋଉମାନେ ଦରମା ପାଉଥିବେ, କେମିତି ସେମାନେ ଏହାର ବେନିଫିଟ ପାଇବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାରଙ୍କ ଅଧୀନରେ ଯୋଉମାନେ କାମ କରୁଛନ୍ତି, ସରକାରଙ୍କ ସିଧାସଳଖ ସରକାରୀ କର୍ମଚାରୀ ବୋଲି ଯୋଉମାନେ ଗଣା ହଉଛନ୍ତି, ଯୋଉମାନେ କହିପାରିବା ଥାର୍ଡ ପାର୍ଟି ଅଣ୍ଡରରେ ନାହାନ୍ତି, ସେଇମାନଙ୍କୁ ହିଁ ଏଇ ବର୍ଦ୍ଧିତ ଦରମା ଦିଆଯିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ତା ସହିତ କୁହାହଉଛି ଯେ ଏଇଟା ସିକ୍ସ ପେ କମିଶନ ର ରୁଲ 2008 ଅନୁଯାୟୀ ୟାକୁ ମହଙ୍ଗା ଭତ୍ତାକୁ ବଢାଯାଇଛି, ଏକଥା କୁହାଯାଇଛି। ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି ଯେ 2 ମାସ ତଳେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିଲେ ଯେ ମହଙ୍ଗା ଭତ୍ତା ବଢାଯାଇଛି ଏବଂ ତାକୁ 1 ଜୁଲାଇ 2025 ଠାରୁ ପିଛା ଲାଗୁ କରାଯିବ। କିନ୍ତୁ ଅଫିସିଆଲ ନୋଟିଫିକେସନ ବାହାର ନଥିଲା। ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ ବାହାରିଛି ଏବଂ ସେହି ଅଫିସିଆଲ ନୋଟିଫିକେସନ ହିଁ ସ୍ପଷ୍ଟ କରୁଛି, ନୂଆ ବର୍ଷରେ ବଡ ଭେଟି ପାଇବାକୁ ଯାଉଛନ୍ତି ରାଜ୍ୟ ସରକାର।
ନିହାତି, ଇଏ ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ନୂଆ ଭେଟି ଆମେ କହିପାରିବା। 5% ମହଙ୍ଗା ଭତ୍ତା ବଢ଼ାଇ ଦିଆଯାଉଛି ଏବଂ ସିକ୍ସ ପେ କମିଶନ ORSP rule ଅନୁସାରେ, ଯେଉଁମାନେ 2008 ମସିହା ରହିଛି ରୁଲ୍, ସେଇ ଅନୁସାରେ ରାଜ୍ୟର କର୍ମଚାରୀମାନେ 1 ଜୁଲାଇରୁ 2025 ଠାରୁ ପିଛିଲା ଭାବରେ ବର୍ଦ୍ଧିତ ଦରମା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର ଫୋନ୍।
ଅଷ୍ଟମ ବେତନ କମିଶନରେ କେତେ ବଢ଼ିବ ଦରମା? ନୂଆ ବର୍ଷରେ ଡିଏ ଏରିୟରକୁ ନେଇ ଆଶା। ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସୁଛି, ଆଉ ନୂଆ ବର୍ଷରେ ସବୁଠୁ ଅଧିକ ଆଶାବାଦୀ ଅଛନ୍ତି କେନ୍ଦ୍ରୀୟ କର୍ମଚାରୀ। କାରଣ 2026 ଜାନୁଆରୀ 1ରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେଉଛି। ମାସ ଆରମ୍ଭରୁ ବିଭିନ୍ନ ନିୟମ ସହ ଅଷ୍ଟମ ବେତନ ସହ ବେତନ କମିଶନ ଲାଗୁ ହୋଇପାରେ। ଏହା କାର୍ଯ୍ୟକାରୀ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ିବ। ହେଲେ ଦରମା କେତେ ବଢ଼ିବ, ମହଙ୍ଗା ଭତ୍ତାରେ କି ପରିବର୍ତ୍ତନ ହେବ, ଏରିୟର କେବେ ମିଳିବ, ପେନ୍ସନ ଭୋଗୀଙ୍କୁ କେତେ ଅଧିକ ପେନ୍ସନ ମିଳିବ, ସେ ସବୁ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ। କର୍ମା management global consulting solution private ଲିମିଟେଡର ଏମ୍ଡି ପ୍ରତୀକ ବୈଦ୍ୟ କହିଛନ୍ତି, କେନ୍ଦ୍ର କର୍ମଚାରୀଙ୍କ ଦରମା ଅତୀତର ଦରମା ଓ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରୁଛି। ଷଷ୍ଠ ବେତନ କମିଶନରେ କର୍ମଚାରୀଙ୍କ ଦରମା 40% ବୃଦ୍ଧି ପାଇଥିଲା। ସମସ୍ତ ବେତନ କମିଶନରେ 23ରୁ 24% ବୃଦ୍ଧି ପାଇଥିଲା।
ଏହାକୁ ଆକଳନ କଲେ ଅଷ୍ଟମ ବେତନରେ କର୍ମଚାରୀଙ୍କ ଦରମା 20ରୁ 35% ବୃଦ୍ଧି ପାଇପାରେ। କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଅଷ୍ଟମ ବେତନ କମିଶନ ବୃଦ୍ଧି ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାରେ ପରିବର୍ତ୍ତନ ହେବ। ମହଙ୍ଗା ମାଡ଼ରୁ କର୍ମଚାରୀଙ୍କୁ ଆଶ୍ୱସ୍ତି କରିବାକୁ ସରକାର ମହଙ୍ଗା ଭତ୍ତାକୁ ବର୍ଷକୁ ବର୍ଷ ବୃଦ୍ଧି କରିଥାନ୍ତି। ଏପରିକି କେନ୍ଦ୍ର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି ହୁଏ। ତେଣୁ ଯେବେ ନୂଆ ବେତନ କମିଶନ ଲାଗୁ ହୁଏ, ଡିଏକୁ ବି ମୂଲ୍ୟ ବେତନ ସହ ମିଶାଇ ଦିଆଯାଏ। ସମସ୍ତଙ୍କ ମନରେ ପ୍ରଶ୍ନ, ଏଇଟ୍ ପେ କମିଶନ ଲାଗୁ ହେଲେ ବର୍ଦ୍ଧିତ ଦରମା କେବେଠୁ ମିଳିବ? ଏକ୍ସପର୍ଟଙ୍କ କହିବା କଥା, ନୂଆ ବେତନ ସଂଶୋଧନ ଏବଂ ବକେୟା ରାଶି ମିଳିବାରେ ସମୟ ଲାଗିବ। ଏଥିପାଇଁ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆପଣଙ୍କ ମନେ ଥିବ, ସପ୍ତମ ବେତନ କମିଶନ 2016 ଜାନୁଆରୀରେ ଲାଗୁ ହୋଇଥିଲା। ହେଲେ ଏଥିପାଇଁ କ୍ୟାବିନେଟ୍ ମଞ୍ଜୁରୀ ସେହି ବର୍ଷ ଜୁନରେ ମିଳିଲା। ଏହାର ପର ମାସରେ କର୍ମୀଙ୍କୁ ବର୍ଦ୍ଧିତ ଦରମା ମିଳିଥିଲା। ପ୍ରତି 10 ବର୍ଷରେ ଥରେ ବେତନ କମିଶନ ଗଠନ ହୋଇଥାଏ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସର୍ବନିମ୍ନ ଦରମା 18,000 ଟଙ୍କା ହୋଇଥିଲା। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେଲେ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 51,480 ଟଙ୍କା ହୋଇଯିବ। ଏହାଦ୍ୱାରା କେବଳ କର୍ମଚାରୀ ନୁହେଁ, ବରଂ ପେନ୍ସନଭୋଗୀମାନେ ମଧ୍ୟ ଉପକୃତ ହେବେ। Bureau report, Kanak.